ଦ୍ୱିତୀୟ ଅଧ୍ୟାୟ ପିଲାମାନେ, ବୃତ୍ତର ବେସିକ୍ କନସେପ୍ଟ ଆଜି ଆମେ ଦେଖିବା। କ'ଣ କ'ଣ ଏ ବିଷୟରେ ଅଛି ଆମେ ଜାଣିବା। ବୃତ୍ତ ବର୍ତ୍ତମାନ ଡେଫିନେସନ୍ ଏଠି ଦେଇଛି। ବୃତ୍ତ କାହାକୁ କୁହନ୍ତି? ବୃତ୍ତ ହେଉଛି ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତ କୁହାଯାଏ। ଅର୍ଥାତ୍ ଏଇ ଜାଗାରେ ବୃତ୍ତଟି ଅଛି। ଆଚ୍ଛା, ନିର୍ଦ୍ଦିଷ୍ଟ ବିନ୍ଦୁ ହେଉଛି ଏଇଟା ଏକ ନିର୍ଦ୍ଦିଷ୍ଟ ବିନ୍ଦୁ। ଏଇଠୁ ସମାନ ଦୂରତାରେ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥିତ ଯେତେ ବିନ୍ଦୁ ଅଛି, ଯେତେ ବିନ୍ଦୁ ଉପରେ ଅଛି, ସମସ୍ତ ବିନ୍ଦୁଙ୍କର ସମାହାରକୁ ମିଶାଇ ଦେଲେ ଗୋଟେ ବୃତ୍ତ କୁହାଯାଉଛି। ସେକେଣ୍ଡ ଦେଇଛି କେନ୍ଦ୍ର କ'ଣ? ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଓ କୁ ବୃତ୍ତର କେନ୍ଦ୍ର କୁହାଯାଏ। ପିଲାମାନେ ଦେଖ, ଏଇ ଜାଗାରେ ଆମେ ବୃତ୍ତର କେନ୍ଦ୍ର ଓ କହିବା। କମ୍ପାସ ଯେଉଁଠି ଥୋଇଥିବା, ପ୍ରଥମେ ପେନସିଲ ଯେଉଁ ବୁଲେଇକିରି ଏମିତି କାଟିଛେ, ଏଇ ଯେଉଁ ମଝି ବିନ୍ଦୁଟାକୁ ହେଉଛି ଓ ବା ବୃତ୍ତର କେନ୍ଦ୍ର କୁହାଯାଏ। ନେକ୍ସଟ ହେଲା ବ୍ୟାସାର୍ଦ୍ଧ। ବୃତ୍ତର କେନ୍ଦ୍ର ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁର ଦୂରତାକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ଏଗୁଡ଼ା ସବୁ ଯେଉଁ ଜାଣିଛ ମ, ଆରମ୍ଭରୁ ପଢ଼ି ପଢ଼ି ଆସୁଛ ଷଷ୍ଠ ସପ୍ତମରୁ। ବୃତ୍ତର କେନ୍ଦ୍ର ଆଉ ବୃତ୍ତ ଉପରିସ୍ଥ, ଏଇ ଉପରକୁ ଯୁଆଡ଼େ ଗୋଟେ ଗାର ଟାଣିଦେଲେ, ବୃତ୍ତ ଉପର ଯାକେ ଗୋଟେ ବିନ୍ଦୁ ଟାଣିଦେଲେ, ମନେକର ତା ନାଁ ହେଲା ଏ। ଏଇଟା ହେଲା ବୃତ୍ତର ବ୍ୟାସାର୍ଦ୍ଧ ଓ ଏ। ବୃତ୍ତର ବ୍ୟାସାର୍ଦ୍ଧ ଏଟାରେ କ'ଣ ନା ଓ ଏ କୁ ବୃତ୍ତର ବ୍ୟାସାର୍ଦ୍ଧ କୁହନ୍ତି। ମୁଁ ଏଠି ଲେଖିଦେଉଛି, ଓ ଏ ହେଲା ବୃତ୍ତର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଏକ ରେଖାଖଣ୍ଡ ମଧ୍ୟ ମୁଁ ଆକୁ ଟାଣିଦେଲି ଏଠି। ବୃତ୍ତ ଉପରିସ୍ଥ ଦୁଇଟି ପୃଥକ ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ବୃତ୍ତର ଏକ ଜ୍ୟା କୁହାଯାଏ। ତାର ଅର୍ଥ କ'ଣ? ଏ ଜ୍ୟା କ'ଣ? ସେ କହିଲା ବୃତ୍ତ ଉପରିସ୍ଥ ଦୁଇଟା ପୃଥକ ପୃଥକ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ମନେକର ଏଠି ଗୋଟେ ବିନ୍ଦୁ, ଏଇ ଦୁଇଟା ବିନ୍ଦୁକୁ ମୁଁ ଯୋଡ଼ିଦେଲି। ଏଠି ବୃତ୍ତ ଉପରେ ଦୁଇଟା ଅଲଗା ଅଲଗା ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ। ମନେକର ଜଣଙ୍କ ନାଁ ହେଲା ପି, ଜଣଙ୍କ ନାଁ ହେଲା କ୍ୟୁ। ସେଇ ପି କ୍ୟୁ ବିନ୍ଦୁକୁ ଯୋଡ଼ିଦେଲେ ପି କ୍ୟୁ ହେଉଛି ଏକ ଜ୍ୟା। ତେବେ ବ୍ୟାସ କ'ଣ? ଯେଉଁ ଜ୍ୟାରେ ବୃତ୍ତର କେନ୍ଦ୍ର ଅବସ୍ଥିତ ସେଇ ଜ୍ୟାକୁ ବୃତ୍ତର ବ୍ୟାସ କୁହନ୍ତି। ଆମେ ଏମିତି ଜ୍ୟା ଟାଣି ଟାଣି ଯାଉଥିବା, ଏମିତି ଟାଣି ଟାଣି ଯାଉଥିବା, ଯେତେବେଳେ ଗୋଟେ ଜ୍ୟା କ'ଣ ହେବ ନା ଏମିତି ପୁରା କେନ୍ଦ୍ର ଦେଇକିରି ପଳେଇବ। ବର୍ତ୍ତମାନ ଏପଟରେ ଏ ଆନା ଦେଇଦେଲେ ବି। ବର୍ତ୍ତମାନ ବି ଏ କ'ଣ ନା ଏଇ କେନ୍ଦ୍ର ବିନ୍ଦୁ ମଧ୍ୟ ଦେଇକି ଯାଇଛି। ଖାଲି ଏଇଟା ନୁହଁ, ବର୍ତ୍ତମାନ ଏକରେ ବି ଗୋଟେ କେନ୍ଦ୍ର ବିନ୍ଦୁ ଦେଇକିରି ଗଲେ, ଯିଏ ବି ଗଲେ, ଇଏ ବି ଏ ବିନ୍ଦୁରୁ ଏ ବିନ୍ଦୁ, ମନେକର ଏମ୍ ଆନା ଏନ୍, ଏମ୍ ଏନ୍ ଯେଉଁ ଜ୍ୟାଟି ହେଲା, ଏଇଟା ହେଉଛି ବୃତ୍ତର ବ୍ୟାସ। ତାର ଅର୍ଥ କ'ଣ? ଯେଉଁ ଜ୍ୟା ବୃତ୍ତର କେନ୍ଦ୍ରବିନ୍ଦୁ ଭିତରେ ଦେଇକିରି ପଳେଇଛି ତାହାକୁ ବୃତ୍ତର ବ୍ୟାସ କୁହାଯାଏ। ଆଉ ଗୋଟେ ପଏଣ୍ଟ ଦେଖିବା, ଗୋଟିଏ ବୃତ୍ତର ବ୍ୟାସ ଉକ୍ତ ବୃତ୍ତର ଦୀର୍ଘତମ ଜ୍ୟା। ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସେ, ବୃତ୍ତର ଦୀର୍ଘତମ ଜ୍ୟାର ନାମ ଡ୍ୟାସ୍। ଆମେ ଲେଖିବା ବ୍ୟାସ, ସବୁଠୁ ବଡ଼ ଏଇଟା। ଆଉ ଯେତେ ଜ୍ୟା ଏମିତିଆ ଟାଣିବା ସବୁ ବ୍ୟାସ ଠାରୁ ଛୋଟ ହେବେ। ନେକ୍ସଟ ହେଉଛି ବୃତ୍ତର ଅନ୍ତର୍ଦେଶ। ଅନ୍ତର୍ଦେଶ ମାନେ କ'ଣ? ଆରେ ବୃତ୍ତ ଭିତରେ ଯେତେ ସବୁ ବିନ୍ଦୁ ଅଛି ସେଗୁଡ଼ାକୁ ବୃତ୍ତର ଅନ୍ତର୍ଦେଶ କୁହାଯାଏ। ଏଠି ଡେଫିନେସନ ଲେଖା ହେଇଛି, ବୃତ୍ତର କେନ୍ଦ୍ରଠାରୁ ଯେଉଁ ବିନ୍ଦୁମାନଙ୍କର ଦୂରତା ବୃତ୍ତର ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର ସେଗୁଡ଼ିକୁ ବୃତ୍ତର ଅନ୍ତସ୍ଥ ବିନ୍ଦୁ କୁହାଯାଏ ଏବଂ ସମସ୍ତ ଅନ୍ତସ୍ଥ ବିନ୍ଦୁମାନଙ୍କର ସମାହାରକୁ ବୃତ୍ତର ଅନ୍ତର୍ଦେଶ କୁହାଯାଏ। ତାର ଅର୍ଥ ବୃତ୍ତର ବ୍ୟାସାର୍ଦ୍ଧ କେଉଁଟା? ଏ ଓ ଏ ହେଉଛି ଗୋଟେ ବ୍ୟାସାର୍ଦ୍ଧ। ଏମିତି ଯେତେ ବ୍ୟାସାର୍ଦ୍ଧ ଟାଣିପାରିବ, ବ୍ୟାସାର୍ଦ୍ଧଠୁ ଛୋଟ ହେଲେ ସେ ବିନ୍ଦୁଟି କେଉଁଠି ରହିବ ନା ଓ ବିନ୍ଦୁଠୁ ମନେକର ଏଠି ଗୋଟେ ବିନ୍ଦୁ ରହିଲା, ଆମେ ୟାକୁ ଏମିତି ଯୋଡ଼ିଲେ ଏଇଟା ବ୍ୟାସାର୍ଦ୍ଧଠୁ ଛୋଟ ହେବ। ଯେତେ ବୃତ୍ତ ଭିତରେ ବିନ୍ଦୁ ରହିବ ସେମାନେ ସମସ୍ତଙ୍କୁ କେନ୍ଦ୍ର ସହିତ ଯୋଡ଼ିଲେ ସେମାନେ ସବୁ ଛୋଟ ଛୋଟ, ବ୍ୟାସାର୍ଦ୍ଧଠୁ ଛୋଟ ହେବେ। ଅର୍ଥାତ୍ ଏମିତି ଯେତେ ଆ ଭିତରେ ଅସଂଖ୍ୟ ବିନ୍ଦୁ ଏମିତି ଅଛି, ବୃତ୍ତ ଉପରସ୍ଥକୁ ଛାଡ଼ିଦେଲେ ତା ଭିତରେ ଯେତେ ବିନ୍ଦୁ ଅଛି ଏମାନଙ୍କୁ ବୃତ୍ତର ଅନ୍ତସ୍ଥ ବିନ୍ଦୁ କୁହାଯାଏ ଏବଂ ଏ ଅନ୍ତସ୍ଥ ବିନ୍ଦୁମାନଙ୍କୁ ମିଶାଇ ଦେଲେ ତାର ସମାହାରକୁ ବୃତ୍ତର ଅନ୍ତର୍ଦେଶ କୁହାଯାଏ। କ୍ଲିୟର ହେଲା ବୃତ୍ତର ଅନ୍ତର୍ଦେଶ? ଆଉ ବୃତ୍ତର ଅନ୍ତର୍ଦେଶକୁ ଉତ୍ତଳ ସେଟ୍। ଉତ୍ତଳ ସେଟ୍ କାହିଁକି ନା ବୃତ୍ତର ଅନ୍ତରରେ ବା ଭିତରେ ଯେକୌଣସି ଦୁଇଟା ବିନ୍ଦୁକୁ ଆମେ ଧରିକିରି ସେ ଦୁଇଟା ବିନ୍ଦୁକୁ ଯଦି ଆମେ ସଂଯୋଗ କରିବା ସେ ବୃତ୍ତର ଭିତରେ ରହିବ। ମନେକର ଏଠି ଗୋଟା ବିନ୍ଦୁ, ଏଠି ଗୋଟା ବିନ୍ଦୁ, ଏମାନଙ୍କୁ ଯୋଗ କଲୁ ସେ ବୃତ୍ତ ଭିତରେ ରହିଲା। ଏଠି ଗୋଟା ବିନ୍ଦୁ, ଏଠି ଗୋଟା ବିନ୍ଦୁ ଯୋଗ କଲୁ ସେଇ ବୃତ୍ତର ଅନ୍ତର୍ଦେଶ ରହିଲା। ତାମାନେ ଦୁଇଟି ବିନ୍ଦୁ ଅନ୍ତର୍ଦେଶର ଯୋଡ଼ିଲେ ବି ଅନ୍ତର୍ଦେଶ ରହୁଛନ୍ତି। ତେଣୁ ବୃତ୍ତର ଅନ୍ତର୍ଦେଶକୁ ଉତ୍ତଳ ସେଟ୍, କିନ୍ତୁ ନିଜେ ବୃତ୍ତ ଏକ ଉତ୍ତଳ ସେଟ୍ ନୁହେଁ। ତେବେ ନେକ୍ସଟ ଦେଖିବା ବୃତ୍ତର ବହିର୍ଦେଶ। ବହିର୍ଦେଶ ଦେଖିବା ପିଲାମାନେ, ବୃତ୍ତ ଓ ଏହାର ଅନ୍ତର୍ଦେଶ ବ୍ୟତୀତ ସମତଳରେ ଅନ୍ୟ ସମସ୍ତ ବିନ୍ଦୁମାନଙ୍କ ସେଟ୍କୁ ବୃତ୍ତର ବହିର୍ଦେଶ କୁହାଯାଏ। ବହିର୍ଦେଶ ଥିବା ବିନ୍ଦୁମାନଙ୍କୁ ବହିସ୍ଥ ବିନ୍ଦୁ କୁହାଯାଏ। ତାର ଅର୍ଥ କ'ଣ? ଏଠି ଚିତ୍ର ମାଧ୍ୟମରେ ଆମେ ଦେଖିବା ଗୋଟେ ବୃତ୍ତ ଅଛି, ଏ ବୃତ୍ତର କେନ୍ଦ୍ର, ଅନ୍ତର୍ଦେଶ ଏଗୁଡ଼ା ଭିତରକୁ ଅନ୍ତର୍ଦେଶ କୁହାଯାଏ। ବୃତ୍ତର ଅନ୍ତର୍ଦେଶ ଆଉ ବୃତ୍ତ ଉପରିସ୍ଥ ଆକୁ ଛାଡ଼ିଲେ ବାହାରେ ଯେଉଁ ବିନ୍ଦୁ ଅଛି ଏଇସବୁ ବିନ୍ଦୁମାନଙ୍କୁ ବହିସ୍ଥ ବିନ୍ଦୁ କହିବା, ଆଉ ଏ ବିନ୍ଦୁମାନଙ୍କୁ ମିଶାଇ ଦେଲେ ଆଙ୍କ ସେଟ୍କୁ କୁହାଯିବ ବହିର୍ଦେଶ। ନେକ୍ସଟ ଆମେ ଦେଖିବା ସର୍ବସମ ବୃତ୍ତ। ସର୍ବସମ ବୃତ୍ତ କ'ଣ? ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲେ ସେମାନଙ୍କୁ ସର୍ବସମ ବୃତ୍ତ କୁହାଯିବ। ତାମାନେ ଏକରୁ ଅଧିକ ବୃତ୍ତ, ଦୁଇଟା, ତିନିଟା, ଚାରିଟା, ଯେତେ ବୃତ୍ତର ବ୍ୟାସାର୍ଦ୍ଧ ସବୁ ସମାନ ହେବ। ଇଏ ଗୋଟେ ବୃତ୍ତ, ଆଉ ଗୋଟେ ବୃତ୍ତ ହେଉଛି ଏଇଟା। ଏଇ ଦୁଇଟା ବୃତ୍ତ ମନେକର ଆର ବ୍ୟାସାର୍ଦ୍ଧ ହେଉଛି ମନେକର 7 ସେମି, ଆର ବ୍ୟାସାର୍ଦ୍ଧ ହେଉଛି 7 ସେମି। ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ ସମାନ, ତେଣୁ ଦୁଇଟାଙ୍କ ବୃତ୍ତକୁ ଆମେ କ'ଣ କହିବା? ସର୍ବସମ ବୃତ୍ତ କହିବା। ଏମିତି ଅନ୍ୟ ବୃତ୍ତର ବି ବ୍ୟାସାର୍ଦ୍ଧ ସମାନ ହେଲେ ତାକୁ ସର୍ବସମ ବୃତ୍ତ କୁହାଯିବ। ନେକ୍ସଟ ଦେଖିବା ସର୍ବସମ ଜ୍ୟା। ଏ ଜ୍ୟା କ'ଣ?
ଗୋଟିଏ ବୃତ୍ତରେ ବା ଏକାଧିକ ବୃତ୍ତରେ ଯେଉଁ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ ସେମାନଙ୍କୁ ସର୍ବସମ ଜ୍ୟା କୁହାଯାଏ। ତାମାନେ ଇଏ ବୃତ୍ତ ଦୁଇଟି ଅଛି, ଆ ଭିତରେ ମୁଁ ଗୋଟେ ଜ୍ୟା ଟାଣିଲି, ଇଏ ଗୋଟେ ଜ୍ୟା, ଏ ଜ୍ୟାର ଦୈର୍ଘ୍ୟ ମନେକର 8 ସେମି। କେତେ ସେମି ହେଲା? 8 ସେମି। ଏଠି ଗୋଟେ ଜ୍ୟା ଟାଣିଲି, ତାର ଦୈର୍ଘ୍ୟ 8 ସେମି। ଅର୍ଥାତ୍ ଏ ଦୁଇଟା ଜ୍ୟାର ଦୈର୍ଘ୍ୟ ସମାନ, ଏମାନଙ୍କୁ ସର୍ବସମ ଜ୍ୟା କୁହାଯାଏ। ବା ଏଇ ଗୋଟିଏ ବୃତ୍ତରେ ଯଦି ଆଉ ଗୋଟେ ଜ୍ୟା ଟାଣିଲି, ତାର ଦୈର୍ଘ୍ୟ 8 ସେମି, ଇ ଜ୍ୟା ବି ଦୁଇଟାଙ୍କ ସର୍ବସମ ଜ୍ୟା କହିପାରିବା। ନେକ୍ସଟ ହେଉଛି ପରିବୃତ୍ତ ଓ ପରିକେନ୍ଦ୍ର। ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ଦେଇ ଅଙ୍କିତ ବୃତ୍ତକୁ ଉକ୍ତ ତ୍ରିଭୁଜର ପରିବୃତ୍ତ ଓ ଏହାର କେନ୍ଦ୍ରବିନ୍ଦୁକୁ ପରିକେନ୍ଦ୍ର କୁହାଯାଏ। ପିଲାମାନେ ଦେଖିବା, ଏଠି ଆମେ ଚିତ୍ର ମାଧ୍ୟମରେ ଗୋଟେ ତ୍ରିଭୁଜ ଆମର ଅଙ୍କନ ହେଇଛି, ଏଇ ତ୍ରିଭୁଜ ଅଙ୍କନ ହେଇଛି। ଏଇ ତ୍ରିଭୁଜର ଏଇ ଶୀର୍ଷବିନ୍ଦୁମାନଙ୍କୁ ନେଇକରି ତା ଉପରେ ଯଦି ଗୋଟେ ବୃତ୍ତ ଅଙ୍କନ ହେଲା, ଏଇଟା ତ୍ରିଭୁଜର ପରିବୃତ୍ତ କୁହାଯିବ। ଏବଂ ଶୀର୍ଷବିନ୍ଦୁ ଦେଇ ଅଙ୍କିତ ବୃତ୍ତକୁ ତ୍ରିଭୁଜର ପରିବୃତ୍ତ, ଏହାର କେନ୍ଦ୍ରବିନ୍ଦୁକୁ ପରିକେନ୍ଦ୍ର କୁହାଯିବ। ଏହାର କେନ୍ଦ୍ରବିନ୍ଦୁ ଯେକୌଣସି ଜାଗାରେ ଗୋଟେ କମ୍ପାସ ଥୋଇକିରି ତୁ ଏମିତି ଟାଣିଦେବୁ, ବୁଝିହେଉଛି? ଏହାର କେନ୍ଦ୍ରବିନ୍ଦୁ ଏଇଆକୁ କ'ଣ କୁହାଯିବା ନା ପରିକେନ୍ଦ୍ର ବୋଲି କୁହାଯିବ। କ'ଣ କୁହାଯିବ? ପରିକେନ୍ଦ୍ର କୁହାଯିବ। ନେକ୍ସଟ ହେଉଛି କେନ୍ଦ୍ରସ୍ଥ କୋଣ। ଗୋଟିଏ ବୃତ୍ତ ଏ ବି ବ୍ୟାସଭିନ୍ନ ଏକ ଜ୍ୟା ଏବଂ ଓ କେନ୍ଦ୍ରବିନ୍ଦୁ ହେଲେ ଏ ଓ ବି କୁ ଜ୍ୟା ଏ ବି ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଅଥବା ଏ ବି ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ କୁହାଯିବ। ବର୍ତ୍ତମାନ ମୁଁ ଚିତ୍ର ମାଧ୍ୟମରେ ବୁଝେଇବି, ନହେଲେ ଜାଣି ହେବନି। ସେ କହୁଛି ଗୋଟେ ବୃତ୍ତ ଅଛି, ଗୋଟେ ବୃତ୍ତ ଅଛି। ଦେଖ, ସେ କହୁଛି ଗୋଟିଏ ବୃତ୍ତର ଏ ବି ବ୍ୟାସ ଭିନ୍ନ ଗୋଟେ ଜ୍ୟା, ଗୋଟେ ଜ୍ୟା ଆମେ ଟାଣିବା, ବ୍ୟାସ ହେଇନଥିବ, ଅନ୍ୟ ଯେକୌଣସି ଗୋଟେ ଜ୍ୟା ଟାଣିବା, ତା ନାଁ ଏ ବି। ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା ଏବଂ ଓ କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁ ନାଁ ହେଉଛି ଓ। ଏ ଓ ବି କୁ, ଏ ଓ ବି କୋଣକୁ ଜ୍ୟା ଏ ବି ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ, ଏ ଓ ବି କୋଣକୁ, ଏ ଓ ବି, ଏ ଗୋଟେ କୋଣ ହେଇଗଲା ଏ ଓ ବି, ଏଇ କୋଣକୁ କ'ଣ କୁହାଯିବ ନା ଏ ବି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ, ଏଇ ଏ ବି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ବା ଅଥବା ଏ ବି ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ କୁହାଯିବ, ବା ଏ ଜ୍ୟା ସହିତ ଏ କୋଣଟି ସମ୍ପୃକ୍ତ ହୋଇଛି, ଆକୁ କେନ୍ଦ୍ରସ୍ଥ କୋଣ କୁହାଯିବ। ଏତିକି ଆମର ବେସିକ୍ କନସେପ୍ଟ ଆମେ ପଢ଼ିଲେ। ଆଉ ବାକି ଅନୁଶୀଳନୀ 2 ପାଇଁ ଆମକୁ ପଢ଼ିବାର ଅଛି ଉପପାଦ୍ୟ 7, 8, 9, ସେମାନଙ୍କର ଅନୁସିଦ୍ଧାନ୍ତ ଆଉ ପ୍ରମେୟ ଗୁଡ଼ିକ ଆମେ ଗୋଟେ ଗୋଟେ ଭିଡ଼ିଓରେ, ଅନ୍ୟ ଏକ ଭିଡ଼ିଓରେ ପଢ଼ିବା। ଆଉ ତେବେ ତାପରେ ଯାଇକରି ଆମେ ଏକ୍ସରସାଇଜ କରିପାରିବା।